ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଉ ମଉସା, କାହାକୁ ଖୋଜୁଛ?
ଏ ମୁଁ ଘରୁ ଆସିଲା ବେଳେ ମତେ କହିଥିଲେ ପୁରୀରେ ବଡ଼ ଦାଣ୍ଡରେ ଭିକାରୀକି ଦାନ କରିବ, ଭିକାରୀକି ଦାନ କଲେ ପୁଣ୍ୟ ହୁଏ। ଆଉ ମୁଁ ତ ଏଠି କାହିଁ ଗୋଟେ କାହାରିକି ଭିକାରୀ ଦେଖୁନି, କାହାକୁ ଦାନ କରିବି?
କଣ ତମେ ଭିକାରୀକି ଖୋଜୁଛ ନା?
ହଁ ପରା। ଆରେ ଆଗରୁ ଏଇଠି ଧାଡ଼ି ଧାଡ଼ିକି ସବୁ ଭିକାରୀ ବସୁଥିଲେ। ଇଏ ଯିଏ ପୁରୀ ଆସେ ସିଏ ଭିକାରୀକି ଦାନ କରିବ ବୋଲି ମତେ ଗୋଟେ ଖୁଚୁରା ପଇସା ନେଇକି ଆସେ। ଆଉ ମୁଁ ବି ମତେ ଖୁଚୁରା ପଇସା ନେଇକି ଆସିଛି, ହେଲେ ଭିକାରୀ କାହାନ୍ତି?
ଯାହା ଦବା କଥା ମତେ ଦେଇ ଦେଇକି ଯାଉନ।
କି ତମେ କଣ ଭିକାରୀ କି?
ହଁ, ମୁଁ ପରା ଜଣେ ଭିକାରୀ।
ହେ ନା, ତମେ କଣ ଏମିତି ଚିକଣ ଚାକଣ ଡ୍ରେସ ପିନ୍ଧୁଛ, ତମେ କି ଭିକାରୀ ମତେ କହୁଛ?
ହଁ, ଭିକାରୀ ହେଲି ବୋଲି ମୋର ଇନକମ ନାହିଁ ନା କଣ? ମୁଁ ଚିକଣ ଚାକଣ ଡ୍ରେସ ପିନ୍ଧିବିନି? ଆଉ ମୋର ପରା ଦିନକୁ 3-4 ହଜାର ଇନକମ।
ଇଏ ଏତେ ଇନକମ ନା ତୁମର?
ଆଉ ଏ ଯୋଉ ସିଂହଦ୍ୱାର କଣଟା, ମୋ ମାଉସୀ ପୁଅ ମତେ ଲିଜ ଦେଇଛି। ସେଠି ବେଶୀ ଇନକମ ହଉଛି ବୋଲି ନୀତି ମୋ ପାଖରୁ 1000 ଟଙ୍କା ନଉଛି।
ଆ ମତେ କାହିଁକି ବିଶ୍ୱାସ ହଉନି?
ବିଶ୍ୱାସ କାହିଁ ହଉନି? ଗୟାରେ କାଉ ସବୁ ମରିଗଲେଣି, ମାଟି କାଉ ତିଆରି କରି ରଖିଛନ୍ତି, ସେଇକୁ ଯାଇକି ସବୁ ଲୋକ ପିଣ୍ଡ ଦଉଛନ୍ତି। ଆଉ ଗୋଟେ ଗୋଟେ ଗାଈଙ୍କର ଲାଞ୍ଜରେ ମୋଟେ ଲୁମ ନାହିଁ, ତାକୁ ହିଁ ଧରେଇକି 50, 100, 500 ଗୋଦାନ ହିସାବରେ ନଉଛନ୍ତି। ଲକ୍ଷ ଲକ୍ଷ ଲୋକ ପରା ସେଇ ଲାଞ୍ଜକୁ ଧରିକି ଗୋଦାନ କରୁଛନ୍ତି। ଆଉ ତମେ ସେମିତି ଦାନ କରିକି ପୁଣ୍ୟ କମେଇବାକୁ ଆଇଛ, ଆଉ ମୁଁ ଏଠି ଦାନ ନବା ପାଇଁ ଅଛି, ମତେ ଦେଇ ଦେଇକି ଯାଅ।
ଆଚ୍ଛା, ଗୟାରେ ସିନା କାଉ ନାହାନ୍ତି, ସେଠି ତାଙ୍କର ସେ ମାଟି କାଉ କରିକି ଦାନ କରୁଛନ୍ତି, କି ସେଠି ଗାଈ ନାହାନ୍ତି, ଗୋଟେ ଦିଟା ଗାଈ ଲାଞ୍ଜ ଛୁଇଁକି ତାଙ୍କର ଦାନ କରୁଛନ୍ତି। ଆଉ ଏଠି ତ ଭିକାରୀଙ୍କର ଅଭାବ ନାହିଁ। ମୁଁ କାହିଁକି ଗୋଟେ ଭଲ ଲୋକକୁ ଦାନ କରିବି? ମୁଁ ଯାଉଛି ଗୋଟେ ଭିକାରୀ ଖୋଜିବି, ତାକୁ ହିଁ ଦାନ କରିବି।
ଭିକାରୀ ପାଇବନି ହୋ, ଯାହା ପାଇବ ମୋରି ଭଳିଆ ଛଦ୍ମ ବେଶୀ ଭିକାରୀ। ଆଉ ମତେ ଦେଇ ଦେଇକି ଯାଉନ।
ଆଚ୍ଛା, ଇଏ ତୁମେ ଏ ଛଦ୍ମ ବେଶ କାହିଁକି ଧରିଛ?
ହଁ, ଛଦ୍ମ ବେଶ ନ ଧରିଲେ ହବ ନା? ଏଇ ଯୋଉ ଶ୍ରୀମନ୍ଦିର ଚାରି ପାଖକୁ ଭିକାରୀ ମୁକ୍ତ ଅଞ୍ଚଳ କରିବ ବୋଲି କଣ ପ୍ରଶାସନ କଣ ଅଣ୍ଟା ଭିଡିଛି। ଆଉ 2 ଦିନ ଭିତରେ 200 ଖଣ୍ଡେ ଭିକାରୀଙ୍କୁ ଉଠେଇକି ନେଇଗଲାଣି।
ଉଠେଇକି ନେଇଗଲେଣି କୁଆଡେ?
କଣ ନେଇକି ସେଇ ପୌର ସଂସ୍ଥାର କଣ ଆଶ୍ରୟ ଗୃହ କଣ କରିଛନ୍ତି, ସେଇଠି ନେଇକି ରଖୁଛନ୍ତି। ଆଉ କେତେ ଜଣଙ୍କୁ ତାଙ୍କ ପରିବାର ଲୋକଙ୍କୁ ଡାକିକି ବିଦା କରିଦଉଛନ୍ତି।
ଆଁ, ଏମିତି କରୁଛି ପ୍ରଶାସନ?
ଆଉ ପୁରା ପୁରା ରେଗିଙ୍ଗ କରିକି ନୋ ବେଗିଙ୍ଗ ଜୋନ କରୁଛି ପ୍ରଶାସନ।
ଆଉ ସେଇଥିପାଇଁ ବଡ ଦାଣ୍ଡ ପୁରା ଭିକାରୀ ମୁକ୍ତ ହେଇଗଲାଣି ଆଉ।
ଏ ନା, ଯେତେ ଯାହା ହେଲେ ଇଏ ବଡ ଦାଣ୍ଡ ଭିକାରୀ ମୁକ୍ତ ହେଇପାରିବ ନା?
ନା, ଇଏ ପ୍ରଶାସନ ଅଣ୍ଟା ଭିଡ଼ିଲାଣି ମାନେ ତମ ପାଇଁ ବୋଧେ ଗୋଟେ କିଛି ଯୋଜନା କରିବେ, ତମକୁ ନେଇକି କୋଉଠି ଥଇଥାନ କରିବେ ବୋଧେ।
ହେ ମଉସା, ଏ ସରକାରଙ୍କର ବହୁ ପ୍ରକାରର ଯୋଜନା ହେଇଛି।
ଆଁ?
ଏ ବହୁତ ରକମର ପଇସା ଆସୁଛି, ହେଲେ କିଏ କାହାକୁ ଦଉଛି ନା କିଏ ନେଇକି ଥଇଥାନ କରୁଛି?
ଆଉ ତାହେଲେ ସେ ଅର୍ଥ ସବୁ ହଉଛି କଣ?
ଏ କିଏ କୁଆଡେ ଖାଇ ଯାଉଛନ୍ତି, ଆଉ ଯାହା ଦଉଛନ୍ତି ସିଏ କଣ କୁଆଡକୁ ପାଉଛି?
ମାନେ କଣ ତୁମର ଅଧିକା ଦରକାର?
ଆଉ ଏଇଟା କାର୍ତ୍ତିକ ମାସଟା ଅଛି, ଧରମ ମାସଟା, ଏଇଟା ପରା ମେନ୍ ଇନକମ ଟାଇମ। ଯେତିକ ଏଇ ମାସରେ ବୁଢା ବୁଢୀ ସବୁ ପୁରୀ ଆସିବେ, ସେ ଖାଲି ଦାନ କରିବେ ବୋଲି ଭିକାରୀଙ୍କୁ ଖୋଜିବେ।
ଆଉ ତମେ ତ ଏମିତି ଛଦ୍ମ ବେଶରେ ବୁଲୁଛ, ତୁମକୁ ବୁଢା ବୁଢୀ ମାନେ ଚିହ୍ନିବେ କେମିତି?
ଆମେ ନିଜକୁ ନିଜେ ଯାଇକି ଚିହ୍ନଉଛୁ ଆମେ ଭିକାରୀ ବୋଲି, ଆଉ କଣ କରିବୁ? ଆଉ ନହେଲେ ଉଠେଇ ନେଇ ଯାଉଛନ୍ତି।
ଆହା, ଭଲ ବେଶ ଧରିଛ ତୁମେ ଆଉ।
ଆଉ ମୁଁ ଏଇ ବେଶ ନୁହେଁ ନା, ମୁଁ ଘରୁ ବାହାରିଲା ବେଳକୁ ଏଇ ବେଶ ଧରି ନେଇଛି।
କାହିଁକି?
କାହିଁ କହିଲ? ଏ ବସରେ ଟ୍ରେନରେ ଆସିଲା ବେଳକୁ ଭିକାରୀ ବେଶ ଧରିକି ଆଉ ସେଇ ଅଧା ବାଟରୁ ଟେକି ନେଇ ଯାଉଛନ୍ତି।
ଏଁ? ହଉ, ତମ କଥା ଶୁଣିକି ମତେ ଯେତିକି ବିଶ୍ୱାସ ଆସୁଛି ସେତିକି ବିଶ୍ୱାସ ଆସୁନି, କାରଣ ଏଠି ଦୁନିଆ ପ୍ରକାର ଟାଉଟର ବୁଲୁଛନ୍ତି ନା। ହଉ, ତମ କରମ ମୋ ଧରମ, ସେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଁ ଦାନ କରୁଛି, ହିସାବ ତାର ନିକାଶ ତାର।
ଇଏ ଖୁଚୁରା ଦେଇକି ତମେ ଏତେ କଥା କହୁଛ, ଆଉ ନୋଟ ଦେଇଥିଲେ ତମେ କେତେ କଥା କୁହନ୍ତ।
ମୁଁ କଣ ଖାଲି କହୁଛି ବାପ, ଘଟଣାଟା ସେଇ ପ୍ରକାର ଲାଗୁଛି ବୋଲି ମୁଁ କହୁଛି।
ଆହେ, ପୁରୀକୁ ଆମର କରାଯିବ ଅତି ଗୁରୁତ୍ୱପୂର୍ଣ୍ଣ ସହର, ମନ୍ଦିର ଚାରି ପାଖରୁ ଭିକାରୀ କରୁଛନ୍ତି ସ୍ଥାନାନ୍ତର, ତେଣୁ ଭୟ ଲାଗେ କୋକୁଆର, ସେଥିପାଇଁ ଆମେ ସାହାରା ନେଇଛୁ ଏଭଳି ଛଦ୍ମ ବେଶର।
ହରି ହେ, ଦେଖ ଖବର ଆଉ ରଖ ନଜର।